ଆଉ ଦିନ କେଇଟା ଆରମ୍ଭ ହେଇଯିବ ମାଟ୍ରିକ ପରୀକ୍ଷା। ସମସ୍ତେ ମାଟ୍ରିକ ପରୀକ୍ଷା ଦେବାକୁ ଯିବେ, କିନ୍ତୁ ଯିବେନି ଜି ଲିଲି। ବିରଭଦ୍ର ହାଇସ୍କୁଲରେ ଅଧ୍ୟୟନରତ ଜି ଲିଲି ଏବେ ମାଟ୍ରିକ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ପ୍ରଧାନ ଶିକ୍ଷକଙ୍କର ଯୋଉ ଦାୟିତ୍ୱହୀନତା ଯୋଗୁଁ ଲିଲି ବର୍ତ୍ତମାନ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। କାହିଁକି ନା ସେ ଫର୍ମ ଫିଲ୍ଅପ୍ କରିଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ତାର ଆଡମିଟ୍ କାର୍ଡ ଆସିନାହିଁ। ସେ ଅଭିଯୋଗ କରିବା ଅନୁଯାୟୀ ସେ ଜିଲ୍ଲାପାଳଙ୍କୁ ଦ୍ୱାରସ୍ଥ ହୋଇଥିଲେ ଏ ନେଇ। ତ ଜିଲ୍ଲାପାଳ ଆଦେଶ ଅନୁସାରେ ସ୍କୁଲ ପରିସରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଆମ ସହିତ ଲିଲି ଅଛନ୍ତି, କଥା ହେବା। ଲିଲି, କଣ କହିବେ, କେତେ ଆପଣ କୋଉ କ୍ଲାସରେ ପାଠ ପଢୁଛନ୍ତି, କୋଉ ସ୍କୁଲ, କଣ କହିବେ?
ମୁଁ ବିରଭଦ୍ର ସ୍କୁଲରୁ ପାଠ ପଢ଼ୁଥିଲି ଆଉ ଦଶମ ପଢ଼ୁଥିଲି।
ଆଡମିଟ୍ କାର୍ଡ ଆସିନି ବର୍ତ୍ତମାନ ସୁଦ୍ଧା?
ନାଇଁ, ମୁଁ ତ ଫର୍ମ ଆପ୍ଲାଏ କରିଥିଲି, ସାଙ୍ଗମାନଙ୍କର ଆସିପାରୁଛି, ମୋର ଆସିନି।
ସାଙ୍ଗମାନଙ୍କର ଆଡମିଟ୍ କାର୍ଡ ଆସିଲା, ତମର ଆସିନି। ମନରେ କେତେ ଦୁଃଖ ଅଛି? ଆଗକୁ ମାଟ୍ରିକ ପରୀକ୍ଷା ଆସୁଛି, କେତେ ପାଠ ପଢିଥିଲେ ଆପଣ, ମାଟ୍ରିକ ପରୀକ୍ଷା ଆସୁଛି, ଆଉ କଣ?
ମୋତେ ତ ବହୁତ କଷ୍ଟ ଲାଗୁଛି, କିନ୍ତୁ ମୁଁ ତ ଏଇ 19 ତାରିଖରେ ପରୀକ୍ଷା ଦେବାକୁ ଚାହୁଁଛି ଆଉ ନେକ୍ସଟ ଏକ୍ଜାମ ତ ମୁଁ ଦେବାକୁ ଆଦୌ ଚାହୁଁନି।
ମନରେ ଦୁଃଖ ଅଛି?
ବହୁତ ଦୁଃଖ ଅଛି।
ନିଶ୍ଚୟ। ତାଙ୍କ ବାପା ଅଛନ୍ତି, ବାପାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଝିଅ ଏଠି ଆସନ୍ତୁ। ଆପଣ ଝିଅ ପରୀକ୍ଷା ବଞ୍ଚିତ ହେଇଛନ୍ତି, ଆପଣ କାହା କାହାକୁ ଜଣାଇଥିଲେ ଆଉ କାଲି ମଧ୍ୟ ଜିଲ୍ଲାପାଳ?
ଆଜ୍ଞା, ଆମେ ଇଏ ଏବେ 2 ଦିନ 3 ଦିନ ହେଲା ଆଜ୍ଞା ସବୁଆଡ଼େ ବୁଲି ବୁଲିକିରି ପଳେଇ ଆଇଛୁ ଆଜ୍ଞା। ହେଲେ ଝିଅଟା କ'ଣ ଇଏ ପଇସା ଦେଇକିରି ଏବେ ସାର୍ ଯାକ କହୁଛନ୍ତି ପଇସା ଦେଇନି ବୋଲିକିରି ତାଙ୍କ ଇଏ କରିଦେଇଛନ୍ତି ଆଜ୍ଞା। ଆମେ ଯାଇକିରି ଇଏ ପଚାରିବାରୁ ତାଙ୍କେ କହୁଛନ୍ତି ଇଏ ପଇସା ଦେଇନାହାନ୍ତି ବୋଲିକିରି ତାଙ୍କର ଇଏ ଆଡ଼ମିଟ୍ କାର୍ଡ଼ଟା ଦେଇନାହାନ୍ତି। ହେଲେ ଆମେ ଏବେ 3 ଦିନ ହେଲା ସେ ଇଏ ସେଆଡ଼େ ଏଆଡ଼େ ସେଆଡ଼େ ବ୍ରହ୍ମପୁର ଏସବୁ ଯାକ ବୁଲିକିରି ପଳେଇ ଆସିବୁ। ଝିଅଟା ଏବେ 3 ଦିନ ହେଲା ଆଜ୍ଞା ନ ଖାଇକିରି ବେଶୀ ଦୁଃଖରେ ଅଛି ଆଜ୍ଞା। କ'ଣ ଅସୁବିଧା ହେଇଛି?
କେତେ ପରିଶ୍ରମ କରିବା, ଯେହେତୁ ମାଟ୍ରିକ ପରୀକ୍ଷା ମୁଣ୍ଡ ଉପରେ ଅଛି, ଆଉ 2 3 ଦିନ ଅଛି, ତ ଏଭଳି ଗୋଟେ ଘଟଣା ଘଟିଲା। ଏବେ ଆପଣ କେତେ ଝିଅ ପରିଶ୍ରମ କରିବାର, ବର୍ତ୍ତମାନ ଝିଅ ପରିଶ୍ରମ କରିବା, ଏବେ କାହାକୁ ଆପଣ ଦୋଷ ଦଉଛନ୍ତି ଯେହେତୁ?
ଦୋଷ ବେଲେ ଆଜ୍ଞା କାହାକୁ ଇଏ ସବୁ ଯାକ ତ ଇଏ ସାର୍ ସବୁ ଯାକ ତାଙ୍କ ଉପରେ ଏକା ଦାୟିତ୍ୱ। ଆଉ କ'ଣ ଅସୁବିଧା କ'ଣ ହବ ବୋଇଲେ ଦାୟିତ୍ୱ ହେଲେ ସାର୍ ଉପରେ ଏକା ପଡ଼ିବ।
ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ଯଦି କହୁଛନ୍ତି ଆପଣ ଜିଲ୍ଲାପାଳ ପାଖକୁ ଯାଇଥିଲେ, ଆଉ କାହା କାହା ପାଖକୁ ଯିବେ? ଆଜି ମଧ୍ୟ ଆପଣ କହୁଥିଲେ ବିଓ ଅଛନ୍ତି, କାହା କାହା ପାଖକୁ ଯିବେ?
ଆଜି ଯିଏ ଗଞ୍ଜା ଆଜ୍ଞା ସେ ଯିଏ ଡିଓ ନା ଡିଓ କହୁଛନ୍ତି ତା ପାଖକୁ ଆଜି ଯିବାକୁ ଅଛି ଆଜ୍ଞା। ଆଜି ଯାଇକିରି ସାର୍ କହିଛନ୍ତି ତ କେଜାଣି କ'ଣ ଇଏ କାଗଜ ହବ ନା କ'ଣ ବୋଲିକି ଆମେ ଟିକେ ଇଏ ଅଛି।
ଦେଖିବା।
ଆଶାରେ ଅଛି ଆଜ୍ଞା।
ଯଦି ଆପଣଙ୍କ ଝିଅ ଯଦି ଆଉ ଦେଇନ ଏଇଟା ପରେ ମାଟ୍ରିକ ପରୀକ୍ଷା, ଯଦି ଝିଅ ଯଦି ମାଟ୍ରିକ ପରୀକ୍ଷା ନ ଦିଏ ଆଉ ଯଦି ଆଡମିଟ୍ କାର୍ଡ ଆସିଲାନି କୌଣସି ଭୁଲବଶ, ତାହେଲେ ଆଗାମୀ ପଦକ୍ଷେପ ତମର କଣ ହବ?
କ'ଣ ହବ ଆଜ୍ଞା? ତାଙ୍କ ଇଏ ଆଜ୍ଞା ଆମେ କିଛି ଆଉ କରିପାରୁନୁ ଆଜ୍ଞା। କାହିଁକି ବୋଇଲେ ଆମେ ସବୁଆଡ଼େ ବୁଲିକିରି ଆଜ୍ଞା ଆମେ ଇଏ ହେଇଯାଇଛି ଆଜ୍ଞା। ରାତି ଇଏ ରାତିରେ ଆସିଲା ବେଳକୁ 10ଟା ହେଲା ଆଜ୍ଞା। ଏବେ 3 ଦିନ ହେଲା ଆଜ୍ଞା ବୁଲିକିରି କେମିତି କରିବା, ଝିଅଟା ଦେଖିଲା ବେଳକୁ ବେଶୀ ଦୁଃଖରେ ଅଛି ଆଜ୍ଞା, ନ ଖାଇକିରି ନ ପିଇକି ଅଛି। କେତେ ବୁଝେଇଲେ ମଧ୍ୟ ତାଙ୍କୁ ବୁଝୁନାହାନ୍ତି ଆଜ୍ଞା।
ନିହାତି ଭାବରେ ବାପାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯାହା କହିବା କଥା ଯେହେତୁ ଝିଅଟି ପରିଶ୍ରମ କରୁଥିଲା, ଯେହେତୁ ମାଟ୍ରିକ ପରୀକ୍ଷା ମୁଣ୍ଡ ଉପରେ, କେଇ ଦିନଟା ପରେ ପରୀକ୍ଷା ଦେଇଥିଲା, ବର୍ତ୍ତମାନ ସୁଦ୍ଧା ଆଡମିଟ୍ କାର୍ଡ ଆସିନି। କାହିଁକିନା ବର୍ଷ ତମାମ ଯୋଉ ପରିଶ୍ରମ କରୁଥିଲା, ସେ ପରିଶ୍ରମ ଯଦି ଆଡମିଟ୍ କାର୍ଡ ନ ଆସିଲା ତାର ବୃଥା ହେଇଯିବ ବୋଲି ଗୋଟେ କଥା। ତାଙ୍କ ସାଙ୍ଗ ଅଛନ୍ତି ଯିଏ ତାଙ୍କ ସହିତ ମିଶି ଯିଏ ଆଡମିଟ୍ କାର୍ଡ କରିଥିଲେ, ଯାଇଥିଲେ। କଣ କହିବେ ଝିଅ, ଆପଣ ସବୁ ମିଶିକି ଯାଇଥିଲେ ଆଡମିଟ୍ କାର୍ଡ ଆସିବା ପାଇଁ, ଆପଣଙ୍କର ଆଡମିଟ୍ କାର୍ଡ ଆସିଲା, ଫର୍ମ ଫିଲ୍ଅପ୍ କରିଥିଲେ ଆପଣ, ଆଡମିଟ୍ କାର୍ଡ ଆସିଲା, ସେ ବି ଫର୍ମ ଫିଲ୍ଅପ୍ ତାର ଆସିନି, କେତେ ଦୁଃଖ ଅନୁଭବ କରୁଛନ୍ତି? ଆଉ କେବେ ଯାଇଥିଲେ ଫର୍ମ ଫିଲ୍ଅପ୍ କରିବାକୁ? ଇଏ ବି ଯାଇଥିଲେ ଲିଲି?
2-3 ମାସ, 2-3 ମାସ ହେଲେ ପରୀକ୍ଷା ଫର୍ମ ଫିଲ୍ଅପ୍ କରିବା ପାଇଁ ଯାଇଥିଲୁ। ମୋର ଆସିଲା ଏବେ, କିନ୍ତୁ ତାଙ୍କର ଆସିଲାନି। ସେଥିପାଇଁ ବୋଲି ମୁଁ ବହୁତ ଦୁଃଖ କରୁଛି। ଯେହେତୁ ଆମେ 2 ଜଣ ମିଶିକି ପରୀକ୍ଷା ପାଇଁ ଯାଇଥାନ୍ତୁ, ମୁଁ ଜଣେ ଯିବି, ସେଥିପାଇଁ ବୋଲି ଯଦି ତାଙ୍କର ବି 19 ତାରିଖରେ ପଳେଇ ଆସେ, ତାହେଲେ ମୁଁ ବି ଖୁସି ହେବି।
ନିହାତି ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ସାଙ୍ଗଙ୍କର ଶୁଣୁଥିଲେ, ଝିଅରେ ବି ଶୁଣୁଥିଲେ, ବାପାଙ୍କର। ଯେହେତୁ ଏ ଖାଲି ଗୋଟିଏ କଥା ନୁହେଁ, ଗଞ୍ଜାମର କଥା ନୁହେଁ, ଏ ପୁରା ଓଡ଼ିଶା ସାରା ମଧ୍ୟ ବିଭିନ୍ନ ପ୍ରକାର ଯୋଉ ମାଟ୍ରିକ ପରୀକ୍ଷାର ଯୋଉ ଫର୍ମ ଫିଲ୍ଅପ୍ ତ୍ରୁଟି ଦେଖାଯାଉଛି। ଗୋଟିଏ ପଟେ ଶିକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ସରକାର କହୁଥିଲା ବେଳେ ଇଏ ଗୋଟେ ପ୍ରକାର ଯୋଉ ଆଡମିଟ୍ କାର୍ଡ ଆସିନି, କାହିଁକିନା ବର୍ଷ ତମାମ ମାନେ ପରିଶ୍ରମ କରିଥାନ୍ତି, କାହିଁକିନା ମାଟ୍ରିକ ପରୀକ୍ଷା ଆଉ ଦିନ କେଇଟା 19 ତାରିଖରେ ମାଟ୍ରିକ ପରୀକ୍ଷା ହେବ, ସମସ୍ତେ ଯିବେ ପରୀକ୍ଷା ଦେବାକୁ। କିନ୍ତୁ ଯିଏ ଅଛି ଝାଡ଼ୁକୁଦା ଗ୍ରାମର ଯିଏ ବିରଭଦ୍ର ହାଇସ୍କୁଲରେ ଅଧ୍ୟୟନରତ ଜି ଲିଲି ରେଡ୍ଡି, ସେ ମଧ୍ୟ ପରୀକ୍ଷାରୁ ଗୋଟେ ପ୍ରକାର ବଞ୍ଚିତ ହୋଇଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଏ ଯୋଉ ପଦକ୍ଷେପ ପରେ ଯୋଉ ଜିଲ୍ଲାପାଳ ଦ୍ୱାରସ୍ଥ ହେଇଥିଲେ, ଆଜି ମଧ୍ୟ ବିଇଓ ପାଖକୁ ଯିବେ। ଅନ୍ୟପଟରେ ଯୋଉ ପ୍ରଧାନ ଶିକ୍ଷକଙ୍କର ପ୍ରତିକ୍ରିୟା ନେବାକୁ କହିଥିଲେ, ପ୍ରଧାନ ଶିକ୍ଷକ କହୁଥିଲେ ଯେ ଫର୍ମ ଫିଲ୍ଅପ୍ ପାଇଁ, କିନ୍ତୁ ସେମାନଙ୍କର ସାଙ୍ଗମାନଙ୍କର ଯାହା କହିବା କଥା, ସେ ମିଶି ଯାଇଥିଲେ ଆଉ ସେମାନେ ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ସାଙ୍ଗଙ୍କର ଆଡମିଟ୍ କାର୍ଡ ଆସିଲା, ବର୍ତ୍ତମାନ ସୁଦ୍ଧା ଲିଲିଙ୍କର ଆଡମିଟ୍ କାର୍ଡ ଆସିନି। ତ କେବେ ଲିଲିଙ୍କର ଆଡମିଟ୍ କାର୍ଡ ଆସିବ ନା ସେମାନେ ପରୀକ୍ଷା ଦେବାରୁ ବଞ୍ଚିତ ହେବେ ନା 19 ତାରିଖରେ ପରୀକ୍ଷା ଦେବେ, ତାହାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇପଡ଼ିଛି। ଗଞ୍ଜାମ ଝାଡ଼ୁକୁଦାରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ବିଷ୍ଣୁ ପ୍ରଧାନ, ଭାଗ୍ୟପ୍ରଭା ନ୍ୟୁଜ୍।